ଓଡ଼ିଶା ପୋଲିସରେ ବ୍ରିଟିଶ ରାଜ କନିଷ୍ଠ ଅଧିକାରୀଙ୍କ ଉପରେ ବଡ଼ ବାବୁଙ୍କ ହାକିମଗିରି। ସାମାନ୍ୟ ଭୁଲ ପାଇଁ ସମସ୍ତଙ୍କ ସାମ୍ନାରେ ଏଏସ୍ଆଇଙ୍କୁ ବସ୍ଉଠ ଭଳି ଶାସ୍ତି ଦେଲେ ଏସ୍ପି ସାହେବ। ଆରକ୍ଷୀ ଅଧୀକ୍ଷକଙ୍କ ଏଭଳି ଆଚରଣ ବିରୋଧରେ ଅଭିଯୋଗ କରିବାକୁ ଅଣ୍ଟା ଭିଡ଼ିଲେ କନିଷ୍ଠ ଅଧିକାରୀ। ହେଲେ ପରେ ବଦଳିଗଲା ସ୍ୱର। ଦେବଗଡ଼ ପୋଲିସର ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଏସ୍ପିଙ୍କ ସାମ୍ନାରେ ବସ୍ ଉଠାଉଛନ୍ତି ଏଏସ୍ଆଇ। କାନଧରି ସାହେବଙ୍କ ନିର୍ଦ୍ଦେଶ ପାଳୁଛନ୍ତି ତଳିଆ ପୋଲିସ ଅଧିକାରୀ। ସମସ୍ତଙ୍କ ସାମ୍ନାରେ ଚାଲିଛି ଦଣ୍ଡାଦେଶ ପାଳନ। 29 ଅଗଷ୍ଟ 2017 ମଙ୍ଗଳବାର, ସ୍ଥାନ ଦେବଗଡ଼ ଡିପିଓ ଅଫିସ। ଜିଲ୍ଲାରେ ଅପରାଧୀ କାର୍ଯ୍ୟକଳାପ ସମୀକ୍ଷା ବୈଠକ ଡକାଇଥିଲେ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର। ତେବେ ବୈଠକରେ ନାଇଟ୍ ଡ୍ୟୁଟି ସାରି ଫେରିଥିବା Tileibani beat house ASI Ajay Kumar Sahu ଟିକେ ଘୁମେଇ ପଡ଼ିଥିଲେ। ଏତିକିରେ ଏସ୍ପି ସାହେବଙ୍କ ରାଗ ପଞ୍ଚମ ହୋଇଯାଇଥିଲା। ଆଉ ବାବୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତଙ୍କ ସାମ୍ନାରେ ବସ୍ ଉଠାଇବାକୁ। ସଙ୍ଗେ ସଙ୍ଗେ ଏସ୍ପିଙ୍କ ଆଜ୍ଞା ପାଳନ କରିଥିଲେ ଏଏସ୍ଆଇ। 30 ଅଗଷ୍ଟ 2017, ଅର୍ଥାତ୍ ଆଜି। ଗତକାଲିର ଘଟଣା ପାଇଁ ସକାଳୁ ସକାଳୁ ଡିଆଇଙ୍କୁ ଅଭିଯୋଗ କରିବାକୁ ପହଞ୍ଚିଥିଲେ ଏଏସ୍ଆଇ ଅଜୟ ସାହୁ। ପାଖରେ ଥିଲା ହାତଲେଖା ଅଭିଯୋଗ ପତ୍ର, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଥିଲା ମଙ୍ଗଳବାରର ଟିକିନିକି ଘଟଣା। ହେଲେ ଏହାର କିଛି ସମୟ ପରେ ବଦଳିଗଲା ଏଏସ୍ଆଇଙ୍କ ସ୍ୱର।
ବସ ଥିଲା।
କାହିଁକି ବଦଳିଗଲା ଏଏସ୍ଆଇଙ୍କ ସ୍ୱର? କିଏ ପକାଇଲା ଚାପ? ଘଟଣା ବାହାରକୁ ନ ଆସିଲେ ବି ଏଏସ୍ଆଇଙ୍କ ଭୟଭୀତ ମୁହଁରୁ ସବୁ ସ୍ପଷ୍ଟ ବାରି ହୋଇପଡୁଛି। ହେଲେ ଏଭଳି ଘଟଣାକୁ ସଫା ସଫା ମନା କରିଦେଇଛନ୍ତି ଏସ୍ପି।
ନା, ସେ ନିଜେ କହିଛି କି ନାଇଁ, ମୁଁ ତ ଜାଣିନି, ମୁଁ କହିନି ତ ସେ ବି କହିନଥିବ, ବଟ୍ ଏମିତି କିଛି ହେଇନାହିଁ।
ଏଏସ୍ଆଇଙ୍କୁ ଏସ୍ପି ବସ୍ କରାଇଥିବା ନେଇ କୌଣସି ଲିଖିତ ଅଭିଯୋଗ ହୋଇନି। ଏନେଇ ଡିଆଇଜିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।